ପୁରୀ, କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ପରିବହନ ବିଭାଗ ସଂସଦୀୟ କମିଟି ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଏହି 22 ଜଣିଆ ସଦସ୍ୟ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଟିମ୍ ସହ ଏସ୍ଆଇ ଏଡିଜି ମଧ୍ୟ ଆସିଥିଲେ। ସେପଟେ ହାଇକୋର୍ଟରେ ମାମଲା ଥିବାରୁ ଅଧିକ କିଛି କହିହେବ ନାହିଁ ଓ 2 ସପ୍ତାହ ସମୟ ନେଇଥିବା ଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଆମସାର ଆଇନ ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି। ସଂସଦରେ ଏନେଇ ସ୍ୱତନ୍ତ୍ର ଆଇନ ରହିଛି। ଦର୍ଶନ ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏସ୍ଆଇ ଓ ଏଡିଜି। ପରେ ଏସ୍ଆଇ ଏଡିଜି ଟିମ୍ ସଦସ୍ୟଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ସେପଟେ ଆସନ୍ତା 27 ତାରିଖରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ତରଫରୁ ପୁରୀରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ। ହାଇକୋର୍ଟରେ ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଣାଣି ହୋଇଥିବା ବେଳେ ଆଜି ପାର୍ଲାମେଣ୍ଟରେ 22 ଜଣିଆ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଆସିଥିଲେ। କେନ୍ଦ୍ର ସରକାରଙ୍କ ସଂସ୍କୃତି, ପର୍ଯ୍ୟଟନ ଓ ପରିବହନ ବିଭାଗ ସଂସଦୀୟ କମିଟି ସଦସ୍ୟ ଦଫା ଦଫାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏଥିସହ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭକ୍ତଙ୍କ ଦର୍ଶନ, ସୁରକ୍ଷା, ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଥିଲେ। ସାଂସଦ ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଆସିଥିଲା ଏହି ଟିମ୍। ସଂସଦୀୟ କମିଟି ସଦସ୍ୟ ତଥା ମହାରାଷ୍ଟ୍ର ସାଂସଦ ସମ୍ଭାଜୀ ରାଓ ଛତ୍ରପତି କହିଛନ୍ତି, ଏସ୍ଆଇର ଅନୁମତି ଅନୁଯାୟୀ ପ୍ରକଳ୍ପ କାର୍ଯ୍ୟ ହେବା ଉଚିତ। ଅନ୍ୟପଟେ ମହାପ୍ରଭୁଙ୍କ ଦର୍ଶନ ସାରି ଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପରୋକ୍ଷରେ ଏସ୍ଆଇ ଏଡିଜି ରାଜ୍ୟ ସରକାରଙ୍କୁ ଆମସାର ଆକ୍ଟ ପାଠ ପଢ଼ାଇଥିବା ବେଳେ କୋର୍ଟର ମାମଲାରେ ଥିବା କହିଛନ୍ତି। ଅନ୍ୟପଟେ ନିର୍ମାଣ ସ୍ଥଳକୁ ଯାଇ ପ୍ରକଳ୍ପ କାର୍ଯ୍ୟରେ ସବିଶେଷ ଅନୁଧ୍ୟାନ କରିଛନ୍ତି ଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଭାଗ୍ୟ ଭବିଷ୍ୟକୁ ନେଇ ଉଠିଥିବା ପ୍ରଶ୍ନ ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କମିଟି କେବେ ଆସି ସ୍ଥିତି ଅନୁଧ୍ୟାନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।